ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ତହସିଲ ଖୁଟେନପାଲି ବନବାସୀ ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିବା ସହିତ ନିଜ ଗ୍ରାମ ରାଜସ୍ୱ ଗ୍ରାମରେ ପରିଣତ ହେବା ନେଇ ବ୍ୟବସ୍ଥା ହେଉଥିବା କଥା ଜାଣିବା ପରେ ଖୁସିରେ ନାଚିଛନ୍ତି। ଶହ ଶହ ବର୍ଷ ଧରି ରହିଆସୁଥିବା ଏହି ବନବାସୀମାନେ ବର୍ତ୍ତମାନ ରାଜସ୍ୱ ସ୍ୱୀକୃତି ପାଇବେ। ଏନେଇ ଜିଲ୍ଲା ପ୍ରଶାସନ ଆଡୁ ସମସ୍ତ ପ୍ରକାରର ପଦକ୍ଷେପ ଆରମ୍ଭ ସାଙ୍ଗକୁ ପ୍ଲେନ୍ ଟେବଲ ସର୍ଭେ ମଧ୍ୟ ସରିଥିବା କଥା ଜଣାପଡ଼ିଛି। ଆଜି ଏନେଇ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁନ୍ଦରଗଡ଼ ରାମକୃଷ୍ଣ ଗଣ୍ଡ ଖୁଟେନପାଲିରେ ପହଞ୍ଚି ବନବାସୀଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କୁ ରାଜସ୍ୱ ଗ୍ରାମ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ଦେଖାଇଛନ୍ତି। ପୂର୍ବରୁ ଏନେଇ ଏରିଆଲ ସର୍ଭେ ମଧ୍ୟ ସରିଛି। ତେବେ ଗତ 2 ମାସ ଧରି ଏହି ଜଙ୍ଗଲ ଗ୍ରାମର ପ୍ରାୟ 391 ଏକର ଜମିକୁ ଚିହ୍ନଟ କରାଯାଇଛି। ଏହାପରେ ସମସ୍ତ ତଥ୍ୟ ବୋର୍ଡ ଅଫ୍ ରେଭିନ୍ୟୁକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ବନବାସୀଙ୍କ ସ୍ୱତନ୍ତ୍ର ପରିଚୟ ନ ମିଳିବାରୁ ବର୍ତ୍ତମାନ ତାହା ରାଜସ୍ୱ ଗ୍ରାମର ମାନ୍ୟତା ପାଇବାକୁ ଯାଉଥିବା କଥା ଜଣାପଡ଼ିଛି। ଏହି ଖୁସିରେ ଆଜି ଖୁଟେନପାଲି ଗ୍ରାମବାସୀ ଆଦିବାସୀଙ୍କ ପରମ୍ପରାଗତ ବାଦ୍ୟଯନ୍ତ୍ର ବଜାଇ ଆଖପାଖ ଅଞ୍ଚଳକୁ ଶବ୍ଦ ଯୋଗେ ବାର୍ତ୍ତା ଦେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ପାଇଲେ ତାଙ୍କ ଜୀବନଶୈଳୀ ବଦଳିବ, ତାଙ୍କ ନିକଟକୁ ରାସ୍ତା ଖଣ୍ଡିଏ ଯିବ ଓ ସେମାନେ ସାରା ଅଞ୍ଚଳରେ ତାଙ୍କର ପରିଚିତ ପ୍ରତିଷ୍ଠା କରିପାରିବେ ବୋଲି ଖୁସିରେ ଆଜି ନାଚିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।